କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଳୁଆ ଥାନା ଅଧୀନ ପୂଜାରୀପୁଟ ଗ୍ରାମର ଜଣେ ଯୁବତୀ ଗୁରୁବାର ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କୁ ପରିବାର ସହ ଭେଟି ତାଙ୍କୁ ଲବତାପୁଟ ଅଞ୍ଚଳର ଦମ୍ପତି ଅପହରଣ କରିନେବା ଓ 7 ଦିନ ଧରି ସ୍ତ୍ରୀ ଜାଣତରେ ସ୍ୱାମୀ ଅସଦାଚରଣ କରିବା ସମ୍ପର୍କରେ ପାଡୁଆ ଥାନାରେ ଦେଇଥିବା ଏତଲାର ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି। ଏସ୍ପି ବର୍ମା ଯୁବତୀ ଓ ପରିବାର ଲୋକଙ୍କ ଅଭିଯୋଗ ଶୁଣି ଅତିଶୀଘ୍ର ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ପୋଲିସ ଗିରଫ କରିବ ବୋଲି ଆଶ୍ୱାସନା ଦେଇଛନ୍ତି। ଯୁବତୀ ଜଣକ ଏସ୍ପିକୁ ଦେଇଥିବା ଅଭିଯୋଗ ପତ୍ରରେ ତାଙ୍କୁ ଲିଫ୍ଟ ଦେବା ବାହାନାରେ ଜଣେ ବ୍ୟକ୍ତି ତାଙ୍କଠାରୁ ଫୋନ୍ ନମ୍ବର ନେଇ ପ୍ରଥମେ କୌଣସି ସଂସ୍ଥାରେ ଚାକିରି କରାଇଦେବା ଓ ପରେ ବିବାହର ପ୍ରଲୋଭନ ଦେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତି ଜଣକ ବିବାହିତ ଓ ତାଙ୍କର ଚାରି ସନ୍ତାନ ଥିବା ଜାଣି ସେ ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ। କିନ୍ତୁ ଯୁବକ ଜଣକ ନିଜେ ଓ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ନମ୍ବରରେ ଫୋନ୍ କରି କଥା ହେବାକୁ ଚେଷ୍ଟା କରିଥିଲେ। ମୋ ପ୍ରସ୍ତାବ ନ ମାନିଲେ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ଦମ୍ପତି ଦୁହେଁ ତାଙ୍କ ଘରକୁ ଆସି ମୋତେ ପ୍ରଲୋଭିତ କରିଥିଲେ। ଗତ ଫେବୃଆରୀ 10 ତାରିଖରେ ଉକ୍ତ ଯୁବକ ଅନ୍ୟ ଏକ ଫୋନ୍ ନମ୍ବରରେ ମୋତେ ଫୋନ୍ କରି ପାଡୁଆ ହାଟ ନିକଟକୁ ଆସ, ନଚେତ୍ ମୁଁ ତମ ନାଁ ଓ ତୁମ ପରିବାର ଲୋକଙ୍କ ନାଁ ଲେଖି ବ୍ରିଜ୍ ତଳକୁ ଡେଇଁ କିମ୍ବା ରେଳ ଧାରଣାରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିବି ବୋଲି ଧମକ ଦେବାରେ ବାଧ୍ୟ ହୋଇ କାହାକୁ କିଛି ନ କହି ସେଠାକୁ ଯାଇଥିଲି। ସେଠାରେ ମୋତେ ଘରକୁ ଛାଡ଼ିଦେବି କହି ବାଇକ୍ରେ ବସାଇଥିଲା ଏବଂ ଗାଡ଼ିରେ ଚଢ଼ିବା ମାତ୍ରେ କିଛି ଜିନିଷ ଶୁଙ୍ଘାଇ ଦେବାରୁ ମୁଁ ଅଚେତ ହୋଇଯାଇଥିଲି। ଚେତା ଫେରିବା ବେଳକୁ ମୁଁ ବାଇକ୍ର ମଝିରେ ବସିଥିବା ଓ ପଛରେ ତାଙ୍କ ସ୍ତ୍ରୀ ମୋତେ ଧରିଥିବା ଜାଣିବାକୁ ପାଇଲି। ଛଟପଟ ହେବାରେ ମୋତେ ଧମକ ଦେଇ ପୁନଃ କିଛି ଜିନିଷ ଶୁଙ୍ଘାଇ ଅଚେତ କରିଦେଇଥିଲେ। ଚେତା ଫେରିବା ବେଳକୁ ଆମେ ସମସ୍ତ ବୈପାରିଗୁଡ଼ା ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ଘରେ ଥିବା ଜାଣିଥିଲି। ଦୈନିକ ରାତିରେ ସ୍ତ୍ରୀଙ୍କ ଜାଣତରେ ଯୁବକ ଜଣକ ମୋ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଅଚେତ ଓ ନିଶାସକ୍ତ ଅବସ୍ଥାରେ ଥିବାରୁ ମୁଁ ପ୍ରତିରୋଧ କରିପାରିନଥିଲି। ପରଦିନ ବୃଦ୍ଧା ଜଣକ ବିରକ୍ତି ପ୍ରକାଶ କରିବା ପରେ ଏକ ବୋଲେରୋ ଗାଡ଼ିକୁ ଡକାଇ ମୋତେ ପ୍ରଥମେ ଶଙ୍ଖାଇ ଓ ବିଭିନ୍ନ ଜାଗାକୁ ନେଇ 7 ଦିନ ପ୍ରଥମ ଦିନ ଭଳି ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ସେତିକି ଦିନ ଭିତରେ ମୋ ବାପା ଥାନାରେ ମୋର ନିଖୋଜ ସମ୍ପର୍କରେ ଏତଲା ଦେଇ ପରିବାର ଲୋକ ଏଣେତେଣେ ଖୋଜାଖୋଜି କରିଥିଲେ। ଶଙ୍ଖାଇ ଗ୍ରାମରେ ଥିବା ସୂଚନା ପାଇ ପରିବାର ଲୋକେ ପହଞ୍ଚିବା ପରେ ସେମାନେ ମୋତେ ଉକ୍ତ ବୋଲେରୋ ଗାଡ଼ିର କମେଲ ଗ୍ରାମକୁ ଆଣି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ଚାଲିଯାଇଥିଲେ, ଯେଉଁଠାରୁ ମୋତେ ପରିଜନ ଲୋକେ ଉଦ୍ଧାର କରି ଆଣିବା ସହ ମୋ ବାପା ପାଡୁଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଥାନା କେସ୍ ନମ୍ବର 25/2026 ପ୍ରକାରେ ମାମଲା ରୁଜୁ କରିଥିଲେ ମଧ୍ୟ ଅପହରଣ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯୁବତୀ ଜଣକ ଏସ୍ପି ରୋହିତ ବର୍ମାକୁ ମୌଖିକ ଓ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ମାମଲା ରୁଜୁ ପରେ ଯୁବତୀଙ୍କ ଡାକ୍ତରୀ ମାଇନା ମାଜିଷ୍ଟ୍ରେଟଙ୍କ ନିକଟରେ ଜବାନବନ୍ଦୀ ରେକର୍ଡ କରାଯାଇଛି। କିନ୍ତୁ ଯୁବତୀଙ୍କ ପରିବାର ଲୋକଙ୍କ ମାଡ଼ରେ ଉକ୍ତ ଯୁବକ ଆହତ ହୋଇ ଚିକିତ୍ସା ହେଉଥିବାରୁ ପୋଲିସ ତାଙ୍କୁ ଗିରଫ କରିବାରେ ବିଳମ୍ବ କରୁଥିବା ଏସ୍ପି ବର୍ମାଙ୍କ ସମେତ ପାଡୁଆ ଅଧିକାରୀ ଅଶୋକ ବିଷୋୟୀ ସୂଚନା ଦେଇଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।